ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଶୈବପୀଠକୁ ଉତ୍ସବ ମୁଖର କରିଛି। ଆଜି ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ଅବସରରେ ଦେବଦେବ ମହାଦେବଙ୍କ ମହାଶିବରାତ୍ରି ଖଲ୍ଲିକୋଟ ଅଞ୍ଚଳରେ ବେଶ୍ ଧୁମଧାମରେ ପାଳିତ ହୋଇଛି। ପ୍ରତିଶରୁ ହଜାର ହଜାର ଶ୍ରଦ୍ଧାଳୁ ବିଭିନ୍ନ ଶିବ ମନ୍ଦିରରେ ଭକ୍ତି ନିଷ୍ଠାର ସହକାରେ ପହଞ୍ଚି ଅକର୍ମ କର୍ମଦାୟକ ପ୍ରଭୁ ଶ୍ରୀ ଶ୍ରୀ ଶିବଶଙ୍କରଙ୍କୁ ନଡ଼ିଆ, କଦଳୀ, ସେଓ, କମଳା, ଅଙ୍ଗୁର, ପଇଡ଼, କ୍ଷୀର, ଲେମ୍ବୁ ସହିତ କେତକୀ, ପଳାଶ ଫୁଲ ଆଦିରେ ପୂଜାର୍ଚ୍ଚନା କରି ମହାଦେବଙ୍କ କରୁଣା କୃପା ଲାଭ କରିଛନ୍ତି। ଖଲ୍ଲିକୋଟ ବଜାରସ୍ଥିତ ବାବା ଶ୍ରୀ ଶ୍ରୀ ବରାଳ ବାଲୁଙ୍ଗେଶ୍ୱର, ଅମରେଶ୍ୱର, ନିର୍ମଳଝଳସ୍ଥିତ ବାବା ନୀଳକଣ୍ଠେଶ୍ୱର ପ୍ରମୁଖ ଶୈବପୀଠରେ ଅଗଣିତ ଭକ୍ତଙ୍କ ସମାଗମ ପରିଲକ୍ଷିତ ହୋଇଛି। ବହୁ ଶ୍ରଦ୍ଧାଳୁ ଅଷ୍ଟଶମ୍ଭୁଙ୍କ ଦର୍ଶନ କରି ପ୍ରଭୁଙ୍କ କୃପା ଲାଭ କରିଛନ୍ତି। ପୂଜାସ୍ଥଳରେ ବ୍ରାହ୍ମଣଙ୍କ ମନ୍ତ୍ରପାଠ ସମଗ୍ର ପରିବେଶକୁ ମନମୁଗ୍ଧ କରିଦେବାରୁ ବାବାଙ୍କ ପୀଠରେ ଆଧ୍ୟାତ୍ମିକ ବାତାବରଣ ସହ ମନ ପ୍ରାଣକୁ ଆତ୍ମସନ୍ତୋଷ ଲାଭ କରିଥିବା ଦେଖିବାକୁ ମିଳିଛି। ବିଭିନ୍ନ ଶୈବପୀଠରେ ନାଟକ, ଯାତ୍ରା, ପାଲା, ଦାସକାଠିଆ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିବା ବେଳେ ଦୃଷ୍ଟି ପରିସରଭୁକ୍ତ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ଶୈବପୀଠରେ ଭିଡ଼ ଜମାଇ ସମଗ୍ର ରାତି ଅନିଦ୍ରା ରହି ଶିବଙ୍କ ଉଦ୍ଦେଶ୍ୟରେ ଉପବାସ କରି ଏକ ପ୍ରକାର ବ୍ରତ ପାଳନ କରିଛନ୍ତି। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।